ଯେଉଁ ଶୀତ ଦିନିଆ ବାଇଗଣ ସେସବୁ ଆଉ ଏତେ ଫଳୁନି ଗାଁରେ, କିନ୍ତୁ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ସବୁ ହେଇକି ଅଛି ଆଉ ପୁରା ଫ୍ରେଶ୍ ଅଛି। ଭାତ ଥିଲା କାଲି ରାତିର ଆଉ ଡାଲି, ତା ସହିତ ଏଠି ଗ୍ରୀନ୍ ମଟର ଆଉ ବିନ୍ସ, ଫୁଲକୋବି, ଆଳୁ ସବୁ ଭଜା, ସବୁ ମସଲା ମସଲି ଗୋଳେଇକି ପରିବା ସବୁ ରଖିଦେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମଧ୍ୟ ଦେଖେଇବି। ଏଠି ଦେଖନ୍ତୁ, ଆମର tasty tasty mix veg chips ପୁରା ବନିକି ରେଡ଼ି ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କିଛି ସମୟ ପୂର୍ବରୁ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଦେଖୁଥିଲି, ମାନେ ଡିସେମ୍ବର 13 ମୋର ଲାଷ୍ଟ ଫୁଲ୍ ବ୍ଲଗ୍ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା। ତ ପାଖାପାଖି ଆଜି 11 ତାରିଖ ହେଲା, ଆଉ 2 ଦିନ ପରେ ପାଖାପାଖି 2 ମାସ ହେଇଯିବ ମୁଁ ଫୁଲ୍ ବ୍ଲଗ୍ ହେରିକା ବନଉନଥିଲି। କାହିଁକି ମୁଁ ମିନି ବ୍ଲଗ୍ ପୁରା 2 ମାସ ଯାକ ବନେଇଛି ଆଉ ଆପଣମାନେ ଦେଖିଛନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି ଆଉ ଆପଣମାନଙ୍କୁ ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି, ଫୁଲ୍ ବ୍ଲଗ୍ ଭିଡ଼ିଓ। ତ ଆଜି ପରଠାରୁ କଣ୍ଟିନ୍ୟୁ ବ୍ଲଗ୍ ଭିଡ଼ିଓ ପଡ଼ିବ। ତ ମୁଁ ଆଶା କରୁଛି ମାନେ ମିନି ବ୍ଲଗ୍ରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ମୋର ଫୁଲ୍ ଭିଡ଼ିଓରେ ମଧ୍ୟ ସେମିତି ଦେଖିବେ, ତା ସହିତ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ, ସେ ଆଶା ଆଉ ବିଶ୍ୱାସର ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଥିବେ ମୋ ଭିଡ଼ିଓ, ତ ପ୍ରଥମରୁ ତ ସବୁ କ୍ଲିପ୍ ଯାକ ଦେଖିଥିବେ। ତ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ତ ହେଇଗଲାଣି ପାଖାପାଖି 9ଟା ପରେ, 9ଟା 6 ହେଇଗଲାଣି। ତ ମୁଁ ଏବେ ଟିକେ ଗାଁ ଠାରୁ ପାଖାପାଖି ପଳେଇ ଆସିଛି, ଏଇ 50 ମିଟର ହେବ ଡିଷ୍ଟାନ୍ସରେ ହିଁ ଅଛି। ଗାଁ ପୁରା କେତେ ପାଖରେ ଦେଖାଯାଉଛି ଦେଖନ୍ତୁ। ଆଜି ପୁରା ଖରା ବଢ଼ିଆ ଦେଇଛି, ସେଥିପାଇଁ ଏତେ ଜଣାପଡ଼ୁନି। ସ୍କୁଲ ପୁରା ପାଖରେ ଅଛି, ତ ବାସ୍ 50 ମିଟର ଡିଷ୍ଟାନ୍ସରେ ହିଁ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ଏଠିର ପରିବେଶ କେମିତି କ'ଣ ଅଛି। ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଛି ଏଇ ଆମ୍ବ ଗଛ ମୂଳରୁ। ତ ଏଇଠି ହେଉଛି ସ୍କୁଲଟା ଦେଖାଯାଉଛି, ଯେଉଁ ବିଲ୍ଡିଂଟା ସେଟା ହେଉଛି ସ୍କୁଲ। ଆଉ କେତେ ବଢ଼ିଆ ବଢ଼ିଆ ସବୁ ଦେଖନ୍ତୁ, ପୁରା ତ ବଣ। ଆଉ ତ ଏଠି ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲା ଗୋଟେ ଜିନିଷ, ଖୁସି ଲାଗିଲା, ଆପଣମାନଙ୍କୁ ସେୟାର କରୁଛି। ଏବେ ପ୍ରାୟ ବାଇଗଣ ସବୁ ମାନେ ଯେଉଁ ଶୀତ ଦିନିଆ ବାଇଗଣ ସେସବୁ ଆଉ ଏତେ ଫଳୁନି ଗାଁରେ, କିନ୍ତୁ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ସବୁ ହେଇକି ଅଛି ଆଉ ପୁରା ଫ୍ରେଶ୍ ଅଛି ପତ୍ରଟା ମଧ୍ୟ। ପ୍ରାୟ ବାଇଗଣ ଗଛ ସବୁ ମରିଗଲାଣି ଗାଁରେ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଏବେ ଲାଷ୍ଟ 2-3 ଦିନ ହେବ ଟିକେ ମେଘୁଆ ମେଘୁଆ ପାଗ ଥିଲା, ଆଜି ବଢ଼ିଆ ଖରା ଦେଇଛି, କେତେ ବଢ଼ିଆ ଖରା ମଧ୍ୟ ହେଉଛି ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଆଉ ବର୍ତ୍ତମାନ ଯିବା। କିଛି ଖାଇନି ଏବେ ଯାଏଁ ମୁଁ, ଆଉ ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକି ଟିକେ ପଳେଇ ଆସିଥିଲି, କାହିଁକି ଏବେ ଏବେ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କ ସାମ୍ନାରେ ଟିକେ ଭିଡ଼ିଓ ଏବେ ଷ୍ଟାର୍ଟ କରିବାକୁ ମୋତେ ମାନେ ଭଲ ଲାଗୁନି, ତ ସେଥିପାଇଁ ଟିକେ ଦୂରକୁ ପଳେଇ ଆସିଛି, ଗାଁ ଠାରୁ ଟିକେ ଦୂରକୁ ଆସିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯେମିତିକି ଆଗରୁ କହୁଥିଲି 50 ମିଟର ଡିଷ୍ଟାନ୍ସରେ ହିଁ ଅଛି। ବର୍ତ୍ତମାନ ଘରକୁ ଯିବା, ତ ଦେଖାଯାଉ ଆଉ ଆଗକୁ ଦିନ ସାରା କ'ଣ ସବୁ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଯାଏଁ ଯେମିତି ମୁଁ କହୁଥିଲି କିଛି ଖାଇନି ହେଲେ, ତ ଯିବା କ'ଣ ଟିକେ ଚାହା କି ବିସ୍କିଟ୍ କି କ୍ଷୀର କ'ଣ ଟିକେ ଖାଇଦେବା, ତ ତାପରେ ଦେଖିବା ଆଉ ସବୁ କ'ଣ ହେଉଛି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାଇଁ ବସିଲି ଆଉ ମାନେ ଉପର ଘରକୁ ପଳେଇ ଆସିଛି, ଛାତ ରୁମ୍କୁ। ଆଉ କ'ଣ କ'ଣ ଖାଇବା ପାଇଁ ମୁଁ ନେଇକି ଆସିଛି ସକାଳୁ ସକାଳୁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟିକେ ଭାତ ଥିଲା କାଲି ରାତିର ଆଉ ଡାଲି, ତା ସହିତ ଏଠି ଗ୍ରୀନ୍ ମଟର ଆଉ ବିନ୍ସ, ଫୁଲକୋବି, ଆଳୁ ସବୁ ଭଜା। ଆଉ ଚାଲନ୍ତୁ ଖାଇବା। ସକାଳୁ ସକାଳୁ ବାସି ଉଷା ଟିକେ ହେଇଗଲେ ଆଉ କିଛି ଚାହା ଜଳଖିଆ ସବୁ ଦରକାର ନାହିଁ। ମୁଁ ପ୍ରାୟତଃ ଚାହା କହୁଥିଲି ପିଇ ବୋଲି, କିନ୍ତୁ ମୁଁ ଚାହା ପିଏନି, କେବଳ କ୍ଷୀର, ଗରମ କ୍ଷୀର ଟିକେ ପିଇଥାନ୍ତି ଆଉ ବିସ୍କିଟ୍ ଖାଇଥାନ୍ତି ଟିକେ। ତ ଏଇଟା ଥିଲା, ତ ବୋଉ କହିଲେ ଖାଇଦେବା ପାଇଁ। ଚାଲନ୍ତୁ ଖାଇଦେବା, କେମିତି କ'ଣ ଲାଗୁଛି ଦେଖିବା। ଚାଲନ୍ତୁ, ଏମିତି ବର୍ତ୍ତମାନ ନିଆଯିବ ଗୋଳେଇକି ଟିକେ। ବଢ଼ିଆ। ସକାଳ ଖିଆରେ ଟିକେ ବାସି ମାରିଦେଲେ ପୁରା ଦିନ ଚାଲିଲା, ଖରାବେଳେ ଅଳ୍ପ ଟିକେ ଖାଇଲେ ବି ଚାଲିଲା। ତ ଚାଲନ୍ତୁ ମୁଁ ଖାଇସାରୁଛି, ଖାଇସାରିଲା ପରେ ଆଉଥରେ ଆପଣମାନଙ୍କ ସହିତ କଥା ଅଛି। ତ ସାଙ୍ଗମାନେ, ସକାଳେ ଖାଇବା ପିଇବା ସରିଲା ପରେ ଏବେ ତ ଟାଇମ୍ ହେଇଗଲାଣି 11ଟା 7। ତ ମୁଁ ଏବେ କୁକିଂ ଚ୍ୟାନେଲ୍ ପାଇଁ ମୋର ରେସିପି ବନାଉଛି, ଯେଉଁଟାକି ମିକ୍ସ ଚିପ୍ସ ବନାଉଛି। ଆଉ ଏଠି ଦେଖନ୍ତୁ ସବୁ ମସଲା ମସଲି ଗୋଳେଇକି ପରିବା ସବୁ ରଖିଦେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମଧ୍ୟ ଦେଖେଇବି। ତା ସହିତ ଏଠି କ୍ୟାମେରା ଷ୍ଟାଣ୍ଡ ମଧ୍ୟ ଲାଗିଛି। ଆଉ କ'ଣ କ'ଣ ସବୁ ନେଇଛି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚିଲି ବନେଇବା ପାଇଁ ମୁଁ ସବୁ ପରିବା ଏମିତି କାଟିକି, ମାନେ ବିନ୍ସ, ଗାଜର, ଫୁଲକୋବି, ଆଳୁ, ଏସବୁ ପରିବା କାଟିକି ଏଥିରେ ସବୁ ଅଦା ରସୁଣ ପେଷ୍ଟ, ତା ସହିତ ମସଲା ବାକି ସବୁ ଏଠି ଲଗେଇ ଦେଇଛି। ତ ଆ ଦେହରେ କେବଳ ଆଉ ତିନୋଟି ଜିନିଷ ହିଁ ପଡ଼ିବ। ଦେଖନ୍ତୁ, ଏଠି ରାଶି ନେଇଛି, ଧଳା ରାଶି, ତା ସହିତ ଏଇଟା ଚାଉଳ ଚୁନା ଅଛି, ତା ସହିତ ଆମର ଏଇଟା କର୍ଣ୍ଣଫ୍ଲୋର୍ ଅଛି। ଆଉ ଏଠି ମୋବାଇଲ ଷ୍ଟାଣ୍ଡ ଲାଗିଛି, ମୁଁ ମୋର ବନଉଛି ରେସିପି।
ଆଉ ଏପଟେ ମଧ୍ୟ ଚିପ୍ସ କଲର୍ ମୁଁ ଆଣିଦେଇଛି, ଏଇଟା ଫୁଡ଼୍ କଲର୍, ତ ଏଇଟା ବି ବର୍ତ୍ତମାନ ଆଡ଼୍ କରିବା, ତ ବନଉଛି। ଆଉ ସେପଟ ରୁମ୍ରେ ଆପଣମାନଙ୍କୁ ଦେଖାଉଛି, ଏଠି ମୋର ତେଲ ଅଲରେଡ଼ି ବସିଯାଇଛି, ଯେହେତୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ଆଉ ସେଇଟା ମସଲା ମସଲି ସବୁ ଗୋଳେଇ ସାରିଲା ପରେ ହାଇ ଫ୍ଲେମ୍ କରିକି ଛାଣିବା। ଆଉ ତ ସାଙ୍ଗମାନେ, କୁକିଂ ଚ୍ୟାନେଲ୍ ପାଇଁ କେମିତି କ'ଣ ବନୁଛି ମୋର ମିକ୍ସ ଚିପ୍ସ, ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଯେହେତୁ ମୁଁ ଜଣେ ଅଛି, ମସଲା ମସଲି ସବୁ ପକେଇବି, ତାପରେ ସେଇ କ୍ୟାମେରାରେ ବି ଦେଖିବା ପାଇଁ ପଡ଼ିବ, ଯେହେତୁ କୁକିଂ ଚ୍ୟାନେଲରେ ପଡ଼ିବ। ତ ମୁଁ ରେସିପି ପୁରା ବନଉଛି, ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ଏଠି ଦେଖନ୍ତୁ, ଫାଇନାଲି ସବୁ କର୍ଣ୍ଣଫ୍ଲୋର୍, ତା ସହିତ ଆଉ ଚାଉଳ ଚୁନା ଯାହା ରଖିଥିଲି, ତା ସହିତ ରାଶି ସବୁ ଏଠି ଭଲସେ ମିକ୍ସ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ୟମି। ତା ସହିତ ଏଠି ତେଲ ମଧ୍ୟ ବସେଇ ଦେଇଛି ଆଉ ତେଲ ଗରମ ହେଇଗଲାଣି, ଆମେ ଟିକେ ହାଇ ଫ୍ଲେମ୍ କରିଦେବା। ଏଠି କ୍ୟାମେରା ମଧ୍ୟ ଲାଗିଛି, କ୍ୟାମେରାଟା ଅଫ୍ ଅଛି, ଏବେ ଅନ୍ କରିକି ଆମେ ପକାଇବା। ତ ଚାଲନ୍ତୁ, ଗୋଟେ ଭାଡ଼ି ଚିପ୍ସ ଆପଣମାନଙ୍କୁ ପକାଉଛି, ପକେଇକି ମୁଁ ଦେଖାଉଛି, ଆଉ ଥରେ କଥା ହେଉଛି। ତ ସାଙ୍ଗମାନେ, ଏଠି ଚିପ୍ସଟା ଆମର ପୁରା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଆଉ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ପ୍ରଥମ ଭାଡ଼ି ଚିପ୍ସ ପୁରା ବନିକି ରେଡ଼ି ହେଇଗଲାଣି ଆଉ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ତ ସାଙ୍ଗମାନେ, ଫାଇନାଲି ଦୁଇ ଭାଡ଼ି ଚିପ୍ସ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ତୃତୀୟ ଭାଡ଼ି ବର୍ତ୍ତମାନ ତେଲରେ ଦେଇଛି ଆଉ ଚିପ୍ସଟା ବାହାରିଲା ପରେ କେତେ ବଢ଼ିଆ ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର tasty tasty mix veg chips ପୁରା ବନିକି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ମୋତେ ଦେଖନ୍ତୁ। ଆଉ ଫାଇନାଲି ଆଉ ଏତିକି ଅଛି, ମୋତେ ଛାଣିବାର ଅଛି। ଆଉ କ୍ୟାମେରାରେ ଏତିକି ମୁଁ ମାନେ ସେଟ୍ କରିକି ଦେଖେଇ ସାରିଲିଣି। କ୍ୟାମେରା ମଧ୍ୟ ମାନେ ଗ୍ୟାସ୍ ଜାଳ ଠାରୁ ପୁରା ଦୂରକୁ ଆଣିଦେଇଛି, ଯେହେତୁ ରିସ୍କ। ତାପରେ ଏଠି ଦେଖନ୍ତୁ, ତୃତୀୟ ଭାଡ଼ି ବର୍ତ୍ତମାନ ଛଣା ଚାଲିଛି। ତ ସାଙ୍ଗମାନେ, ଆଜିକାର ଚିପ୍ସ ବନେଇବା ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି, କାହିଁକି ମୁଁ ଜାଣିଛି ଭିଡ଼ିଓ ଲମ୍ବା କଲେ ଆପଣମାନେ ଦେଖିବେନି ଯେହେତୁ, ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟା କ୍ଲିକ୍ କଲେ କ'ଣ ହେବ? ମୁଁ ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।